1400 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, 1400 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ସେ କଳିକଳୁଷ ନିବାରଣ ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 16 ନାମ 32 ଅକ୍ଷର ତାରକ ବ୍ରହ୍ମ ମନ୍ତ୍ର ଦେଇଥିଲେ। କିନ୍ତୁ ତାରକ ବ୍ରହ୍ମ ମନ୍ତ୍ର ଏ କଳିଯୁଗର କଲିକଳୁଷ ନିବାରଣ ପାଇଁ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚସଖାଙ୍କୁ ନେଇ ସେ କଳିକଳୁଷ ନିବାରଣ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ତାଙ୍କର 13 ଦଶ ଉତ୍ତର ପୁରୁଷରେ ତାଙ୍କରି ଭଣଜା ରୂପରେ ଜନ୍ମସିଦ୍ଧ ଯୁଗବତା ଠାକୁର ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ ମହାରାଜ ସେ ଆସିଛନ୍ତି। ବଙ୍ଗଳା ଭୂମିରେ ସେ ଜନ୍ମଗ୍ରହଣ କରି ଆଜି କଲିକତା ସୁଖଚର ଧାମରେ ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କର ମହାକାଶର ମହାନାମ ରାମ ନଳରାମ ମହାନାମ ସମସ୍ତଙ୍କ ଦୁଆରେ ବିତରଣ କରି ଚାଲିଛନ୍ତି। ଏ କଳି ଯୁଗର କଳିକଳୁଷ ନିବାରଣ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିବା ପାଇଁ ସେ ଆସିଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ବୀରେନ୍ଦ୍ର ଚନ୍ଦ୍ର ଚକ୍ରବର୍ତ୍ତୀ, ମାତାଙ୍କ ନାମ ଚାରୁଶୀଲା ଚକ୍ରବର୍ତ୍ତୀ, ପିତାଙ୍କ ନାମ ସୁରେନ୍ଦ୍ର ଚନ୍ଦ୍ର ଚକ୍ରବର୍ତ୍ତୀ। ସେ ଆଜି ଏ କଳିଯୁଗର କଳିକଳୁଷ ନିବାରଣ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା ପାଇଁ ମହାକାଶର ମହାନାମ ରାମ ନଳରାମ ଅମୋଘ ଅସ୍ତ୍ର ଦେଇଛନ୍ତି ଏବଂ ଏ ଅମୋଘ ଅସ୍ତ୍ରରେ ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିବା ପାଇଁ ସେ ଆସିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ସତ୍ୟ, ତ୍ରେତା, ଦ୍ୱାପର, କଳି ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବ୍ୟଭିଚାର ବଢ଼ିଯାଏ, ସେତିକି ବେଳେ ମାନବ ଦେହ ଧାରଣ କରି ଭଗବାନ ଅବତୀର୍ଣ୍ଣ ହୁଅନ୍ତି ଏବଂ ଭକ୍ତ ଦଳ ସୃଷ୍ଟି କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରନ୍ତି। ଆଜି ଘୋର କଳିଯୁଗରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବ୍ୟଭିଚାର ବଢ଼ି ଚାଲିଛି, ସେଇଥିପାଇଁ ଜନ୍ମସିଦ୍ଧ ଯୁଗବତ ଠାକୁର ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ ମହାରାଜ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ସେତିବେଳେ ତାଙ୍କର ଦକ୍ଷିଣ ସ୍ୱରୂପ ହସ୍ତ ଥଣେ ଥାନ୍ତି। ସତ୍ୟ ଯୁଗରେ ଏଇଭଳି ପରିସ୍ଥିତିରେ ନାରାୟଣ ଆସିଥିଲେ ଏବଂ ତାଙ୍କର ଭକ୍ତ ଦଳ ନାରୀ ସେନା ଗଠନ କରିଥିଲେ। ନାରୀ ସେନା ଗଠନ କରି ସେ ଅସୁରକଳ ବିନାଶ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ଆସିଥିଲେ। ତାଙ୍କର ଦକ୍ଷିଣ ସ୍ୱରୂପ ହସ୍ତ ଥିଲେ ବୀର ହନୁମାନ। ସେ ହନୁମାନଙ୍କୁ ନେଇ କୁରୁକ୍ଷେତ୍ର କାଣ୍ଡ, ଲଙ୍କା କାଣ୍ଡ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଏବଂ ସେ ପାଣ୍ଡବ ବାହିନୀକୁ ନେଇ ଲଙ୍କା କାଣ୍ଡ, କୁରୁକ୍ଷେତ୍ର କାଣ୍ଡ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିଥିଲେ। ଆଜି ଏ ଘୋର କଳିଯୁଗରେ ଜନ୍ମସିଦ୍ଧ ଯୁଗବତ ଠାକୁର ଶ୍ରୀ ଶ୍ରୀ ବାଲକ ବ୍ରହ୍ମଚାରୀ ମହାରାଜ ଆସିଛନ୍ତି। ତାଙ୍କର ଦକ୍ଷିଣ ସ୍ୱରୂପ ହସ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ନେଇ ଏ କଳି କଳୁଷ ନିବାରଣ କରି ଶାନ୍ତି ସାମ୍ୟର ସମାଜ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି। କିନ୍ତୁ ଏ ଦ୍ୱାପର ଯୁଗରେ 18 ଦିନ ଧରି କୁରୁକ୍ଷେତ୍ର ଲଢ଼େଇ ହେଇଥିଲା। ବର୍ତ୍ତମାନ ଏ କଳିଯୁଗରେ 7 ଦିନରେ ଶେଷ କରିବେ ଠାକୁର ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ ମହାରାଜ। ତେଣୁ ସମୟ ଅତି ପାଖେଇ ଯାଇଛି। ତେଣୁକରି ଠାକୁର ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ ମହାରାଜ ଆଗାମୀ ମହାକୁରୁକ୍ଷେତ୍ରର ମହାନାୟକ ଜନ୍ମସିଦ୍ଧ ଠାକୁର ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ ମହାରାଜ, ଯିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହିଁ ଏ କଳିଯୁଗର ଅର୍ଜୁନ, ଆଗାମୀ ତୃତୀୟ ବିଶ୍ୱଯୁଦ୍ଧର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସମସ୍ତେ ମୋର ଭାଇ ଭଉଣୀ, ଏ କଳିଯୁଗର ଏ କଲୁ।